ନିଜର ଭ୍ୟାଲ୍ୟୁ କେମିତି କରିବା ସବୁ ଜାଗାରେ। ଆମମାନଙ୍କ ମନ ଭିତରେ ଥରେ ଥରେ ଏମିତି ଚିନ୍ତା ଆସେ କି ମୋର ଭ୍ୟାଲ୍ୟୁ କେହି କ'ଣ ପାଇଁ କରୁନାହାନ୍ତି, ଆଉ ନିଜକୁ ବହୁତ ଛୋଟ ଭାବନ୍ତି ସମସ୍ତଙ୍କ ତୁଳନାରେ, ଆଉ ନିଜକୁ ଅଯୋଗ୍ୟ ବୋଲି ଭାବନ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟ କାହାଣୀ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ନିଜକୁ କେବେ ବି ଛୋଟ ଭାବିବେ ନାହିଁ। ମୋର ପ୍ରୟାସ ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଗୋଟେ ଦିନ ଏକ ବ୍ୟକ୍ତି ଏକୁଟିଆ ଉଦାସରେ ବସି କିଛି ଚିନ୍ତା କରୁଥିଲା ଆଉ କାନ୍ଦୁଥିଲା। ମନେ ମନେ ଭଗବାନଙ୍କୁ ଦୋଷ ଦେଉଥିଲା। ଭଗବାନ ଏସବୁକୁ ଦେଖୁଥିଲେ ଆଉ ସହି ନପାରି ତା ପାଖକୁ ଆସିଲେ। ଆଉ ସେ ଲୋକଟି ଭଗବାନଙ୍କୁ ତା ପାଖରେ ଦେଖି ପଚାରିଲା, ହେ ଭଗବାନ, ମୁଁ ମୋ ଜୀବନରେ ବହୁତ ଅସଫଳତା ପାଇଛି ଆଉ ଏବେ ମୁଁ ପୁରା ନିରାଶ ହୋଇଯାଇଛି। ହେ ଭଗବାନ, ଆପଣ ମୋତେ କୁହନ୍ତୁ କି ମୋର ଏଇ ଜୀବନର ମୂଲ୍ୟ କ'ଣ ଅଛି? ଭଗବାନ ଏଇ କଥା ଶୁଣି ସେ ଲୋକଟି ଗୋଟେ ଲାଲ ରଙ୍ଗର ଚମତ୍କାର ପଥର ଦେଲେ ଆଉ କହିଲେ, ଯାଅ, ଏଇ ପଥରର ମୂଲ୍ୟ ବୁଝି ଆସ, ତୁମକୁ ତୁମ ଜୀବନର ମୂଲ୍ୟର ପରିଚୟ ମିଳିଯିବ। କିନ୍ତୁ ଧ୍ୟାନ ରଖିବ, ଏଇ ପଥରଟିକୁ ବିକିବ ନାହିଁ। ସେଠୁ ସେ ବ୍ୟକ୍ତି ସେଠି ଚାଲିଗଲା। ସେ ଲାଲ ରଙ୍ଗର ପଥରଟିକୁ ନେଇ ପ୍ରଥମେ ଗୋଟେ ଫଳ ଦୋକାନ ପାଖକୁ ଗଲା ଆଉ କହିଲା, ଭାଇ, ଏ ପଥରଟି କେତେ ଟଙ୍କାରେ କିଣିବେ? ଫଳ ଦୋକାନଟି ସାଙ୍ଗେ ସାଙ୍ଗେ ଏ ପଥରଟିକୁ ଦେଖିଲା ଆଉ କହିଲା, ମୋ ଠାରୁ 10ଟି ସେଉ ନେଇଯାଅ ଆଉ ଏ ପଥରଟି ମୋତେ ଦେଇଦିଅ। ଆଉ ସେଇ ଲୋକଟି କହିଲା, ନାଇଁ, ମୁଁ ଏ ପଥରଟି ବିକି ପାରିବି ନାହିଁ। ଏତିକି କହି ସେଠାରୁ ଫେରି ଆସିଲା। ପୁଣି ଥରେ ସେଇ ଲୋକଟି ଗୋଟେ ପରିବା ଦୋକାନ ପାଖକୁ ଗଲା ଆଉ ତାକୁ କହିଲା, ଭାଇ, ଏ ଲାଲ ରଙ୍ଗର ପଥରଟି କେତେ ଟଙ୍କା କିଣିବେ? ପରିବା ଦୋକାନଟି ଦେଖିଲା ଆଉ କହିଲା, ମୋ ଦୋକାନରୁ ଗୋଟେ ବସ୍ତା ଆଳୁ ନେଇଯାଅ ଆଉ ଏ ପଥରଟିକୁ ମୋତେ ବିକିଦିଅ। କିନ୍ତୁ ଭଗବାନଙ୍କ କହିବା ଅନୁସାରେ ସେ ଲୋକଟି ପଥରଟିକୁ ବିକିଲା ନାହିଁ। କହିଲା, ମୁଁ ଏଇ ପଥରଟିକୁ ବିକିବି ନାହିଁ। ପୁଣି ସେଠାରୁ ଫେରି ଆସିଲା। ପୁଣି ସେଇ ଲୋକଟି ପଥରଟିକୁ ନେଇ ଗୋଟେ ସୁନା ଦୋକାନକୁ ଗଲା, ଯେଉଁଠାରେ କେତେ ପ୍ରକାରର କେତେ ଆଭୂଷଣ ଥିଲା। ସେ ଲୋକଟି ସୁନା ଦୋକାନକୁ ଗଲା ଆଉ ପଥରଟିକୁ ଦେଖାଇଲା। ସେ ସୁନା ଦୋକାନ ସେ ପଥରଟିକୁ ବହୁତ ସମୟ ଓଲଟେଇକି ଏପଟ ସେପଟ କରି ଦେଖିଲା ଆଉ କହିଲା, ତୁମକୁ ମୁଁ 10 ଲକ୍ଷ ଟଙ୍କା ଦେବି, ଏଇ ପଥରଟିକୁ ମୋତେ ବିକିଦିଅ। ପୁଣି ସେ ଲୋକଟି ସୁନା ଦୋକାନୀକୁ କହିଲା, ମୋତେ କ୍ଷମା କରିବେ, ମୁଁ ଏଇ ପଥରଟିକୁ ବିକି ପାରିବି ନାହିଁ। ସୁନା ଦୋକାନଟି କହିଲା, ହଉ ଠିକ୍ ଅଛି, ତ ମୁଁ ତୁମକୁ 20 ଲକ୍ଷ ଟଙ୍କା ଦେବି, ମୋତେ ଏଇ ପଥରଟି ବିକିଦିଅ। ସୁନା ଦୋକାନର କଥା ଶୁଣି ସେ ଲୋକଟି ଆଶ୍ଚର୍ଯ୍ୟ ହେଇଗଲା, କିନ୍ତୁ ସୁନା ଦୋକାନଟିକୁ ମନା କରି ସେଠାରୁ ଫେରି ଆସିଲା। ଆଉ ଗୋଟେ ହୀରା ବିକ୍ରି କରୁଥିବା ଲୋକ ପାଖକୁ ଗଲା। ଆଉ ହୀରା ବିକ୍ରି କରୁଥିବା ସେ ଲୋକଟି ପୁରା 10 ମିନିଟ୍ ଯାଏ ସେ ପଥରଟିକୁ ଓଲଟେଇ ଦେଖିଲା। ଗୋଟେ ଲାଲ ରଙ୍ଗର ନରମ କପଡ଼ା ଆଣିଲା, ପଥରଟିକୁ ତା ଉପରେ ରଖିଲା। ପୁଣି ସେ ପଥର ଉପରେ ତା ମଥାଟିକୁ ଲଗେଇଲା ଆଉ କହିଲା, ତୁମେ ଏ ପଥରଟିକୁ କୋଉଠୁ ପାଇଲ? ଇଏ ଏଇ ଦୁନିଆର ସବୁଠୁ ଅମୂଲ୍ୟ ରତ୍ନ। ଯଦି ଏଇ ଦୁନିଆର ସବୁ ସମ୍ପତ୍ତି ଦିଆଯାଏ, ତ ଏଇ ପଥରକୁ କିଣି ହେବନି। ଏଇ କଥା ଶୁଣି ସେ ଲୋକଟି ଆଶ୍ଚର୍ଯ୍ୟ ହେଇଗଲା ଆଉ ସିଧା ଭଗବାନ ପାଖକୁ ଗଲା। ଯାହା ଯାହା ସବୁ ଘଟିଥିଲା ଭଗବାନଙ୍କୁ କହିଲା ଆଉ ପଚାରିଲା, ହେ ଭଗବାନ, ମୋ ଜୀବନର ମୂଲ୍ୟ କ'ଣ? ଭଗବାନ କହିଲେ, ଫଳ ଦୋକାନୀ ଆଉ ପରିବା ଦୋକାନୀ ଆଉ ସେ ସୁନା ଦୋକାନୀ ତୁମ ଜୀବନର ମୂଲ୍ୟ କହିଦେଇଛନ୍ତି। ହେ ମାନବ, ତୁମେ କାହା ପାଇଁ ପଥର ସମାନ ଆଉ କାହା ପାଇଁ ତୁମେ ଅମୂଲ୍ୟ ରତ୍ନ ସମାନ। ସବୁ ଲୋକ ତାଙ୍କର ବୁଦ୍ଧି ଅନୁସାରେ ତୁମକୁ ସେ ପଥରର ମୂଲ୍ୟ କହିଲେ, କିନ୍ତୁ ସେ ହୀରା ଦୋକାନୀଟି ସେ ପଥରର ମୂଲ୍ୟକୁ ଚିହ୍ନିଲା। ଆଉ ଠିକ୍ ସେହିପରି କିଛି ଲୋକ ତୁମର ମୂଲ୍ୟ ଜାଣିପାରୁନାହାନ୍ତି। ସେଥିପାଇଁ ଜୀବନରେ କେବେ ବି ନିରାଶ ହୁଅ ନାହିଁ। ଆଉ ସେଥିପାଇଁ ଦୁନିଆରେ ସବୁ ଲୋକମାନଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି, କିଛି ନା କିଛି ଖାସ୍ ଅଛି। ଆଉ ସେ ନିଜର ଟ୍ୟାଲେଣ୍ଟକୁ ଜାଣିବା ପାଇଁ କିଛି ପରିଶ୍ରମ ଆଉ କିଛି ଧୈର୍ଯ୍ୟର ଆବଶ୍ୟକ ଅଛି। ଯଦି ଜୀବନରେ ସୂର୍ଯ୍ୟଙ୍କ ପରି ଚମକିବା ପାଇଁ ଚାହୁଁଛ, ତ ନିଜକୁ ସୂର୍ଯ୍ୟ ଭଳି ଜାଳିବା ପାଇଁ ଚେଷ୍ଟା କର ଆଉ ନିଜର ଟ୍ୟାଲେଣ୍ଟକୁ ଜାଣିବା ପାଇଁ ଚେଷ୍ଟା କର। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିହାତି ଭାବରେ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର, ବନ୍ଦେ ମାତରମ୍।